ବହୁତ ଖୁସି।
କ୍ଷମତା ରାଜନୀତି ପାଇଁ ଭୋଟରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ପ୍ରାର୍ଥୀମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ଆମେ ଏପରି ଜଣେ ପ୍ରାର୍ଥୀଙ୍କୁ ଭେଟିବା, ଯିଏ ଖୁବ୍ ସରଳ ନିରାଡମ୍ବର ଭାବରେ ବାହୁବଳ ଅର୍ଥବଳର ପ୍ରୟୋଗ ନ କରି ସେ ନିର୍ବାଚନ ଲଢ଼ୁଛନ୍ତି। କିଛି ସମଭାବାପନ୍ନ ବ୍ୟକ୍ତିମାନଙ୍କୁ ନିଜ ଗହଣରେ ରଖି ନିଜର ବିଚାରଧାରାକୁ ଉପସ୍ଥାପନ କରୁଛନ୍ତି। ବହୁଜନ ସମାଜ ପାର୍ଟିର ଏପରି ଜଣେ ପ୍ରାର୍ଥୀ ହେଉଛନ୍ତି ରଣ ନାଗ। ବହୁଜନ ସମାଜ ପାର୍ଟି ତାଙ୍କର ସମର୍ଥନ, ତାଙ୍କର ସଂଗଠନ ଏବଂ ତାଙ୍କର ପ୍ରତିଭା ଉପରେ ଭରସା କରି ତାଙ୍କୁ ବଲାଙ୍ଗୀର ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ଭାବରେ ଟିକଟ ଦେଇଛି। ସେ ତାଙ୍କର ଚିନ୍ତାଧାରା, ଦୃଷ୍ଟିକୋଣ ଏବଂ ନିଜର ଆଦର୍ଶକୁ ଲୋକମାନଙ୍କର ପାଖରେ ଉପସ୍ଥାପନ କରୁଛନ୍ତି ଏବଂ ନିଜର ପ୍ରଚାର ପ୍ରସାର ଚଳାଇଛନ୍ତି।
ଉଦ୍ବୋଧନ ଦେବେ।
ଆଜି ଆମେ ଏପରି ଜଣେ ପ୍ରାର୍ଥୀ ରଣ ନାଗକୁ ଭେଟିବା ଏବଂ ଜାଣିବା ତାଙ୍କର କିଛି ପ୍ରତିକ୍ରିୟା, ରାଜନୀତି ସମ୍ପର୍କରେ ତାଙ୍କର କିଛି ଅନୁଭୂତି ଏବଂ ଅଭିଜ୍ଞତା।
ବଲାଙ୍ଗୀରକୁ ସେଇ ଷ୍ଟାଟସରେ କେମିତି ପହଞ୍ଚାଇବି।
ତେବେ ଚାଲନ୍ତୁ ସିଧାସଳଖ ଯିବା ବହୁଜନ ସମାଜ ପାର୍ଟିର ବିଧାୟକ ପ୍ରାର୍ଥୀ ରଣ ନାଗଙ୍କ ପାଖକୁ ଏବଂ ଜାଣିବା ତାଙ୍କର କିଛି ଅଭିଜ୍ଞତା।
ମୁଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପ୍ରୋବେସନାରୀ ଅଫିସରରେ ଜଏନ୍ କରିଥିଲି ଏବଂ ବରିଷ୍ଠ ପ୍ରବନ୍ଧକ ଭାବରେ ମୁଁ ରିଟାୟାର୍ଡ ହେଇଛି।
ଆପଣ ବର୍ତ୍ତମାନ ଏମଏଲଏ ପ୍ରାର୍ଥୀ ଭାବରେ ଆପଣ କେନ୍ ଦଳରୁ ବର୍ତ୍ତମାନ?
ମୁଁ ଏମଏଲଏ ପ୍ରାର୍ଥୀ ହିସାବରେ ବହୁଜନ ସମାଜ ପାର୍ଟି ତରଫରୁ ଏମଏଲଏ ହିସାବରେ ବଲାଙ୍ଗୀର ଆସେମ୍ବଲି କନଷ୍ଟିଚୁଏନ୍ସିରେ କଣ୍ଟେଷ୍ଟ କରିବା ପାଇଁ ଆସିଛି।
ବର୍ତ୍ତମାନ ବଲାଙ୍ଗୀର ଏମଏଲଏ କନଷ୍ଟିଚୁଏନ୍ସିରେ ତିନି ପ୍ରମୁଖ ଦଳ ରଣାଙ୍ଗନକୁ ଓହ୍ଲେଇ ସାରିଲେଣି। ତିନି ବୀର ରଣାଙ୍ଗନକୁ ଓହ୍ଲେଇ ସାରିଲେଣି। ତାଙ୍କର ପ୍ରଚାର ପ୍ରସାର ଜୋରଦାର ଚାଲିଲା। ବର୍ତ୍ତମାନ ଏଇ ପରିସ୍ଥିତିରେ ବିଏସପି କିଭଳି ତାର ରଣନୀତି ଠିକ କରିବ, ତାର ବିଷୟ।
ୟେସ୍, ବହୁଜନ ସମାଜ ପାର୍ଟି ସର୍ବସାଧାରଣଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଅଛି, ତାକୁ ମୁଖ୍ୟ ଧାରାରେ ରଖିକରି ଆଗଉଛି। ଏଥିରେ ପାର୍ଟି ଆଫିଲିଏସନ୍ ତ କିଛି ମତଲବ ନାହିଁ। Irrespective of party affiliation, everybody would support this ideology. So ଆମେ ସେହି ହିସାବରେ ରଣାଙ୍ଗନରେ ପ୍ରବେଶ କରୁଛୁ ଆଉ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ପ୍ରଚାର ପ୍ରସାର ଚାଲିଛି, ତାକୁ ନିଶ୍ଚିତ ଭାବରେ ନଷ୍ଟ କରିବା।